ଆମେରିକାର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ସଦ୍ୟ ଅଧ୍ୟୟନ ଚିନ୍ତା ବଢ଼ାଇଛି। ଅଧ୍ୟୟନ ଅନୁସାରେ ଉଚ୍ଚ ଚର୍ବିଯୁକ୍ତ ଖାଦ୍ୟ କେବଳ ମୋଟା କରୁନାହିଁ, ବରଂ ଏହା ଯୋଗୁଁ କର୍କଟ ଓ ଅଲସର ଭଳି ରୋଗର ଆଶଙ୍କା ବଢ଼ାଉଛି। ସେତିକି ନୁହେଁ, ଏହି ଉଚ୍ଚ ଚର୍ବିଯୁକ୍ତ ଖାଦ୍ୟ ଆଗାମୀ ପିଢ଼ିର ପ୍ରତିରକ୍ଷା ପ୍ରଣାଳୀ ଓ ମସ୍ତିଷ୍କକୁ ଦୁର୍ବଳ କରୁଛି। ଆଗାମୀ ପିଢ଼ିର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ କେମିତି ହେବ, ତାହା ଆପଣଙ୍କ ଥାଳିରେ ପରଷାଯାଉଥିବା ଖାଦ୍ୟ ନିଷ୍ପତ୍ତି ନେବ ବୋଲି ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି। ଫ୍ୟାଟ୍ ବା ଚର୍ବି ନାଁ ଶୁଣିବା ମାତ୍ରେ ସର୍ବପ୍ରଥମେ ଓଜନ ଶବ୍ଦ ମନକୁ ଆସେ। କିନ୍ତୁ ଚର୍ବି ଆପଣଙ୍କ ଶରୀର ପାଇଁ ସବୁଠୁ ବଡ଼ ଶକ୍ତିର ସ୍ରୋତ। 1 ଗ୍ରାମ କାର୍ବୋହାଇଡ୍ରେଟ୍ ଓ 1 ଗ୍ରାମ ପ୍ରୋଟିନ୍ରୁ ଆମକୁ 4 କ୍ୟାଲୋରି ମିଳେ। 1 ଗ୍ରାମ ଚର୍ବିରୁ ଆମକୁ ଦୁଇ ଗୁଣା ଅର୍ଥାତ୍ 8 କ୍ୟାଲୋରି ମିଳେ। ଆଜିକାଲି ଲୋକେ ଓଜନ ବଢ଼ାଇବାକୁ କିମ୍ବା ସୁସ୍ଥ ରହିବାକୁ ଉଚ୍ଚ ଚର୍ବିଯୁକ୍ତ ଖାଦ୍ୟ ଖାଉଛନ୍ତି। କିନ୍ତୁ ଆବଶ୍ୟକଠାରୁ ଅଧିକ ଚର୍ବିଯୁକ୍ତ ଖାଦ୍ୟ ଶରୀର ପାଇଁ ହାନିକାରକ ହୋଇପାରେ। ଏ ପ୍ରକାର ଖାଦ୍ୟ ଅନେକ ସମୟରେ ଗମ୍ଭୀର ରୋଗ ଆଣେ। ଅଧିକ ସମୟ ପର୍ଯ୍ୟନ୍ତ ଉଚ୍ଚ ଚର୍ବିଯୁକ୍ତ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଶରୀରରେ ଗ୍ରୋଥ୍ ହରମୋନ୍ କମିଯାଏ। ଫଳରେ ଶରୀରରେ ବିକାଶ ଧୀମା ହେବାକୁ ଲାଗେ। ଅଧିକ ଉଚ୍ଚ ଚର୍ବିଯୁକ୍ତ ଖାଦ୍ୟ ଦ୍ୱାରା କୋଲେଷ୍ଟ୍ରଲ ବୃଦ୍ଧି, ଉଚ୍ଚ ରକ୍ତଚାପ ଓ ନିଦ୍ରାହୀନତା ଭଳି ରୋଗର ଆଶଙ୍କା ବଢ଼େ। ଉତ୍ତମ ଖାଦ୍ୟ ଆମ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରେ। କିନ୍ତୁ ସଦ୍ୟ ଅଧ୍ୟୟନ ଅନୁସାରେ ଆମ ଜିନ୍ ଉପରେ ଏହାର ଗଭୀର ପ୍ରଭାବ ପକାଏ। ଆଗାମୀ ପିଢ଼ିର ପ୍ରତିରକ୍ଷା ପ୍ରଣାଳୀ କିଭଳି ହେବ, ଏହା ଆମ ବର୍ତ୍ତମାନ ଖାଦ୍ୟପେୟ ଅଭ୍ୟାସ ଉପରେ ନିର୍ଭର କରେ। ଉଚ୍ଚ ଚର୍ବିଯୁକ୍ତ ଖାଦ୍ୟ ଯୋଗୁଁ ଅବସାଦ ଓ ମାନସିକ ଚାପ ଆଶଙ୍କା ବଢ଼େ। କିଛି ଲୋକ ସ୍ମରଣ ଶକ୍ତି ହ୍ରାସ ସମସ୍ୟାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ଅନେକ ସମୟରେ ଉଚ୍ଚ ଚର୍ବିଯୁକ୍ତ ଖାଦ୍ୟ ମସ୍ତିଷ୍କ ପ୍ରଦାହର କାରଣ ହୁଏ। ଖାଦ୍ୟରେ ଆମେ ଚାରି ପ୍ରକାର ଚର୍ବି ଗ୍ରହଣ କରୁ, ଯାହା ଶରୀରକୁ ଯାଇ ଆମକୁ ଶକ୍ତିଶାଳୀ ବା ଦୁର୍ବଳ କରେ। ଏହି ଚାରି ପ୍ରକାର ଚର୍ବି ହେଉଛି saturated fat, polyunsaturated fat, monounsaturated fat ଓ ଟ୍ରାନ୍ସ ଫ୍ୟାଟ୍। ଟ୍ରାନ୍ସ ଫ୍ୟାଟ୍ ସବୁଠାରୁ ବିପଦପୂର୍ଣ୍ଣ ଚର୍ବି। ଭେଜିଟେବୁଲ୍ ଅଏଲରେ ଏହି ଚର୍ବି ଥାଏ। ଏହା ଖରାପ କୋଲେଷ୍ଟେରଲ୍ ବଢ଼ାଏ ଏବଂ ଭଲ କୋଲେଷ୍ଟେରଲର ହ୍ରାସ କରେ। ଏହା ଯୋଗୁଁ ଷ୍ଟ୍ରୋକ୍ ଓ ହୃଦ୍ ସମ୍ବନ୍ଧୀୟ ସମସ୍ୟା ଆଶଙ୍କା ବେଶୀ ଥାଏ। ବଜାରରେ ଉପଲବ୍ଧ ସମସ୍ତ ପ୍ୟାକେଟ୍ ଖାଦ୍ୟ ଯଥା cake, cookies, pastry, ice cream, ଛଣା ଖାଦ୍ୟ, ବର୍ଗର ଓ ପିଜା ଆଦିରେ ଟ୍ରାନ୍ସ ଫ୍ୟାଟ୍ ରହିଥାଏ। Bureau report, news today.